ଜମୁଛି ବଣଭୋଜିର ଆସର, ମଜା ଉଠାଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକ ଋତୁ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଚମ୍ପାଗଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଏହି ଚମ୍ପାଗଡ଼ର ପୁରା ବର୍ଣ୍ଣିନ କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଚମ୍ପାଗଡ଼ ଶୋଭା ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଶୀତ ଯେଉଁଭଳି ବୃଦ୍ଧି ପାଇବାରେ ଲାଗିଥାଏ, ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ସେହିଭଳି ବୃଦ୍ଧି ପାଇବାରେ ଲାଗିଥାଏ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଅଧୀନସ୍ଥ ଚମ୍ପାଗଡ଼ ବାବା ଚମ୍ପେଶ୍ୱର ଆଉ ଏଇ ଜଙ୍ଗଲ ଭିତରେ ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳି ଅଧୀନସ୍ଥ ଚମ୍ପାଗଡ଼ ବାବା ଚମ୍ପେଶ୍ୱର ଆଉ ଏଇ ଜଙ୍ଗଲ ଭିତରେ ଅବସ୍ଥିତ ଖୋଲା ଆକାଶରେ ପୂଜା ଅର୍ଚ୍ଚନା ପାଉଛନ୍ତି ବାବା ଚମ୍ପେଶ୍ୱର। ଏହାକୁ ମନଭରି ଉପଭୋଗ କରିବାକୁ ବଣଭୋଜି ବର୍ଷ ପର୍ଯ୍ୟଟକଙ୍କ ସମାଗମ। ଏହି ଚମ୍ପାଗଡ଼ ପାହାଡ଼ ଓ ଜଙ୍ଗଲ ଝରଣାରେ ମାଟି ତଳୁ ପ୍ରସନ୍ନ ହୋଇ ଆଜକୁ ପୂର୍ବପୁରୁଷ ଧରି ପୂଜା ପାଇ ଆସୁଛନ୍ତି ବାବା ଚମ୍ପେଶ୍ୱର। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ପର୍ଯ୍ୟଟକକୁ ଯେତିକି ଆକୃଷ୍ଟ କରିଥାଏ, ଏଠାରେ ବଣଭୋଜି ଓ ନାଗନାଗୁଣୀ, ପାହାଡ଼, ହନୁମାନ ମନ୍ଦିର, ଋଷି ପ୍ରଭୁ ମହାଦେବ ଦେଖିବାକୁ ମଧ୍ୟ ନିଆରା ଆନନ୍ଦ ରହିଥାଏ। ବାଲେଶ୍ୱର ଜିଲ୍ଲା ରାଜାଙ୍କ ଚମ୍ପାଗଡ଼ ବାଲେଶ୍ୱର ଜିଲ୍ଲାର ଅଂଶ ଭାବରେ ଗଣାଯାଇଥିବା ବେଳେ ଏବେ ଚମ୍ପାଗଡ଼ର ମୁଖ୍ୟ ଭାବେ ଚମ୍ପେଶ୍ୱର ଔପଦା ଥାନା ଭିତରେ ରହିଛି। ଏଠାରେ ବିଭିନ୍ନ ଔପଦା ବ୍ଲକ ଓ ଖଇରା ବ୍ଲକ ସୀମା ନିର୍ଦ୍ଧାରଣ ହୋଇଥାଏ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସ।